ସେ ଏଠି ସିକ୍ୟୁରିଟି ଗାର୍ଡର ପୋଜିସନ ପାଇଛନ୍ତି ଆଜି ଝିଅ ପାଇଁ। ଜାମିଆ ତ କ'ଣ।
3 ଇୟର୍ସ ପରେ ଯାଉଛି, ସୋ ହ୍ୟାପି।
ଜଣା ପଡୁଛି ହ୍ୟାପି ତତେ ଦେଖିକି।
ଆଉ ସୋନାଇର ତ first time train journey, she is enjoying like anything.
ଆଉ କଣ? But କିଛି ଘଣ୍ଟା ପୂର୍ବରୁ ଆମକୁ ଯାହା ଏନ୍ଜୟ କରୁଥିଲା।
ମୋର ବି ଝିଅର ବହୁତ ଛୋଟ ଥିଲା ସେ ଯେତେବେଳେ ଯାଇଥିଲା। ଏବେ ବହୁତ ବର୍ଷ ପରେ ଯାଉଛି, 4 ଟୁ 5 ଇୟର୍ସ ପରେ ସେ ଯାଉଛି ଟ୍ରେନରେ। ସୋନାଇର ଫାର୍ଷ୍ଟ ଆଉ ତାର 4 ଟୁ 5 ଇୟର୍ସ ପରେ। କେକ୍ ଖାଇସାରିଲେନି, ଶୋଇବାକୁ କୁହାହଉଛି, ଶୋଉନାହାନ୍ତି ଜମା।
ମୁଁ ଶୋଇଥିଲି।
ବହୁତ କଷ୍ଟରେ ଶୋଇଛି। ଦେଖନ୍ତୁ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି।
ଦେଖ ସୋନେଇକି ଦେଖ।
ଦୌଡ଼ ଦୌଡ଼ ଦୌଡ଼।
ଲୋକ ବସୁଛନ୍ତି ଆପଣ ପଛରେ, ଆପଣ ଏଠି ବସି ଟ୍ରେନରେ ପଡୁଛନ୍ତି, ଭାଗି ଦେବ ଟ୍ରେନଟା ପଇସା କଣ କହିବେ ନା ଆଜ୍ଞା? ଏଇଟା ଏମିତି କରିବେ ନା, ଏହା ଜମା ବସିବେ ନାହିଁ ଆମର।
ସାଇଡ୍ ଯାଅ।
ଯା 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 ଯାଆନ୍ତୁ, ଜାଗାରେ ବସି।
3 ବର୍ଷ ପରେ ଏବେ ବାହାରିଛୁ ଆମେ କାଲକାଟା ଆମ ଗାଁକୁ। ପିଲାମାନେ ତ ବହୁତ ଏନ୍ଜୟ କରୁଛନ୍ତି। ଆମେ ବି ସେଇଠି ଯାଇକି ପହଞ୍ଚିଯିବୁ ଆରାଉଣ୍ଡ 7:30। ଆମେ ସକାଳେ ବାହାରିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା, ସେଥିପାଇଁ ରେକର୍ଡ଼ିଂ କରିପାରିନଥିଲି।
ସେ ଥାଉ, ସେ କହୁଥିଲା ନା, ଡାକିନା ଡାକି। 13 ନମ୍ବର ଡାକିପାରିବ ନା? କାହିଁ ଡାକୁଛୁ ପଡ଼ା? ନା, କାହିଁ?
କ୍ୟାମେରା ବୁଲେଇ।
ସେଠି ପୁଣି ଗେରେ ଗେରେ ତମର ବେଶୀ ପ୍ରୋବ୍ଲେମ ସବୁ ନା ନେଇ।
ନିଅ, ରିଭ୍ୟୁ ଦିଅ, ରିଭ୍ୟୁ ଦିଅ, କେମିତି ଲାଗୁଛି ଜାଣିନି।
ଏବେ ଯାହା ହଇରାଣ କରୁଛି ଦେଖନ୍ତୁ ତାକୁ, ପୁରା ଟ୍ରେନ୍ ସାରା ବୁଲୁଛି, ପୁରା ଟ୍ରେନ୍ ସାରା ବୁଲୁଛି।
ଆହୁରି 3 ଘଣ୍ଟା ଅଛି।
ଆହୁରି ଘଣ୍ଟେ ହେଲାଣି, ଘଣ୍ଟେ ହେଲାଣି ମୁଁ ଛିଡ଼ା ହେଇଛି।
ଟଲରେଟ୍ କରିବା ପାଇଁ।
ଏମିତି ଦବ ବାର।
ରିଜର୍ଭେସନ ନ କଲେ।
ଆସିକି ପହଞ୍ଚି ଯାଇଛୁ ଖଡ଼ଗପୁର ଷ୍ଟେସନରେ।
ଖଡ଼ଗପୁର। ଖଡ଼ଗପୁରରେ ଆମେ ବାଇ ରୋଡ ଯିବୁ, ଯାଇ ପହଞ୍ଚିବୁ। ରଖିଛନ୍ତି।
ଖଡ଼ଗପୁର। ତ ଆମ ଗାଡ଼ି ଆସିକି ଏବେ ପହଞ୍ଚିଯିବ। ଆମେ ଠିଆ ହେଇଛୁ, ଜଷ୍ଟ କ୍ରସ୍ କରିକି ଗଲା ଗାଡ଼ି, ଏବେ ଆସିବ। ଆମର ଗାଡ଼ି ଆସିନି।
ବହୁତ ଯୁଦ୍ଧ ସଂଘର୍ଷ କରିକି ଆମେ ଆଜି ଫାଇନାଲି ପହଞ୍ଚିଛୁ।
Let's hope for the best. ଏବେ ଆଉ କ'ଣ ହେଉଛି, ଆଉ ଘଣ୍ଟାଟେ ରାସ୍ତା ଅଛି।
ଘଣ୍ଟାଟେ ଲାଗିବ ଆମକୁ ଯାଇ ପହଞ୍ଚିବାକୁ।
ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ହି ଟାୟାର୍ଡ଼, ବହୁତ ହି କଷ୍ଟ ଥିଲା ଜର୍ଣ୍ଣିଟା, କାହିଁକିନା ବହୁତ ଗରମରେ, ମେ ମାସର ଗରମ, ତା ଦେହରେ ପୁଣି ଗୁଳୁଗୁଳି। ଏସି ଟ୍ରେନ୍ ଥିଲେ ବି ପିଲାଙ୍କୁ ନେଇକି ଯେହେତୁ ଏପଟ ସେପଟ ଟିକେ ହେବା ପାଇଁ ପଡ଼ୁଛି, ବାହାରକୁ ଯିବା ପାଇଁ ପଡ଼ୁଛି।
ସକାଳ ଟିଫିନ୍ ଆଳୁ ପୋସ୍ତ,
କଞ୍ଚା ପିଆଜ।
କଞ୍ଚା ପିଆଜ, କଞ୍ଚା ଲଙ୍କା, ଟମାଟର ସବୁ ପଡ଼ିଛି। ବହୁତ ହି ୟମି ଲାଗୁଛି। ମୋର ଏଗୁଡ଼ା ସବୁ ଫେଭରେଟ୍।
ସକାଳୁ ଚାହା, ରୁଟି, ବିସ୍କୁଟ ଖାଇସାରିଲା ପରେ ଏବେ ଟିଫିନ୍ ହେଉଛି ମୁଢ଼ି। ଆଉ କେଉଁ କେଉଁମାନେ ଖାଇଛନ୍ତି? ତମେ କ'ଣ ଖାଇଛ କହିଲ? ଏଇ
ସକାଳୁ ଖାଇଛି ରୁଟି ଚା।
ଖାଲି ରୁଟି?
ଗାଳି ଗୁଲଜ ପରେ ଆଉ ଟିକେ ଆଳୁ ତରକାରୀ ଖାଇଛି, ଯୋଉଟା ସେ ଇଏ କରିଛି।
ଭଲ ଲାଗୁଛି?
ନାଇଁ, ୟମି ଟୋଟାଲ ନୁହଁ। ହଁ, ତମକୁ ୟମି ଲାଗୁଥିବ।